ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସାରଳାଙ୍କ ପୀଠରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗଜପତି ମହାରାଜ ଅପରାହ୍ନରେ ସାରଳା ପୀଠରେ ପହଞ୍ଚି ମା ସାରଳାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଜଗନ୍ନାଥ ସଂସ୍କୃତି ରାଷ୍ଟ୍ରୀୟ ପ୍ରବକ୍ତା ବାବା ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜଗନ୍ନାଥ ମହୋତ୍ସବ ଜଗନ୍ନାଥ ପାଞ୍ଚ ରାତ୍ରରେ ଯୋଗଦେଇ ଗଜପତି ମହାରାଜ କହିଥିଲେ ଯେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମହାପ୍ରଭୁଙ୍କ ଲୀଳା ବାବଦରେ ଜ୍ଞାନ ଆହରଣ କରିଥାଉ। ଭଗବତ ଭକ୍ତି ସହିତ ଜୀବନ ଯେତେବେଳେ ଯୋଡ଼ି ହୁଏ, ସେତେବେଳେ ଜୀବନର ଗତି ପରିବର୍ତ୍ତନ ହୋଇଥାଏ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ସମିତି ଭୁବନେଶ୍ୱରର ଅଧ୍ୟକ୍ଷ ମହନ୍ତ ରାମକୃଷ୍ଣ ଦାସ ମହାରାଜଙ୍କ ସମେତ ବହୁ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ସ୍ୱାଇଁ ସ୍ୱାଗତ ବନ୍ଦନା କରିଥିଲେ। ଏହି ଉପଲକ୍ଷେ ମହାପ୍ରଭୁଙ୍କର 24 ବେଶ ଓ 56 ଭୋଗ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଜଗନ୍ନାଥ ମହିମା ଉପରେ ଶ୍ରବଣ କରିଥିଲେ। କାର୍ଯ୍ୟକ୍ରମକୁ ସମସ୍ତ ଜଗନ୍ନାଥ ମହୋତ୍ସବ କମିଟିର ସଦସ୍ୟ, ସାରଳା ମନ୍ଦିର ସେବାୟତମାନେ ପରିଚାଳନା କରିଥିଲେ। ଏହି ମହୋତ୍ସବ ଆଜି 5 ତାରିଖଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 6 ବ୍ୟାପୀ କାର୍ଯ୍ୟକ୍ରମ ଚାଲିବା ସହ ପ୍ରତ୍ୟହ ଜଗନ୍ନାଥ କଥାମୃତ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଆଦି କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି।
ସାରଳାଙ୍କ ପୀଠରେ ଜଗନ୍ନାଥଙ୍କର ମହୋତ୍ସବ ଏକ ଐତିହାସିକ ଆଉ ଦୈବୀ ପ୍ରେରିତ ଘଟଣା। ଗତ ଦୀର୍ଘ 12 ବର୍ଷ ଧରିକିରି ସ୍କନ୍ଦ ପୁରାଣ ଅନ୍ତର୍ଗତ ସ୍କନ୍ଦ ପୁରାଣକୁ ଅନୁକରଣରେ ଜଗନ୍ନାଥ ପଞ୍ଚରାତ୍ର ପାଳନ କରାଯାଉଥିଲା। ଏ ବର୍ଷକୁ ମିଶାଇଲେ ତାହା 12 ବର୍ଷ ପୂରଣ ହେଉଛି। ଯେହେତୁ ଆମର ଗୋଟିଏ 12 ବର୍ଷରେ ସଂକଳ୍ପ ଥିଲା, ତେଣୁ ଏ ବର୍ଷ ତାହା ଉଦଯାପନ ହେଉଛି। ଏହି ଉଦ୍ଦେଶ୍ୟରେ ଗଜପତି ମହାରାଜା ଏହାକୁ ଆଜି ଉଦ୍ଘାଟନ କରିଛନ୍ତି। ଆଜି ହେଉଛି ଏହାର ପ୍ରଥମ ଦିବସ। ଗଜପତି ମହାରାଜା ପଶି ମାଆଙ୍କୁ ଦର୍ଶନ, ଆଳତି ଇତ୍ୟାଦି କଲେ ଏବଂ ଏହାପରେ ବର୍ତ୍ତମାନ ମଞ୍ଚରେ ଗଜପତି ମହାରାଜା ଅଛନ୍ତି। ମାଆଙ୍କର ପ୍ରସାଦ ସେବନ କରିବେ ଏବଂ କରିକିରି ଯିବେ। ଏଥିପାଇଁ ଆମର ସେବାୟତମାନଙ୍କ ମଧ୍ୟରେ ବହୁ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସତ୍ୟାନନ୍ଦ ଦାସ ମହାରାଜଜୀଙ୍କ ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଏବଂ ତାଙ୍କ ଦାସ ମହାରାଜ ଏହାକୁ 5 ଦିନ ଧରିକିରି ଧାରାବାହିକ ପ୍ରବକ୍ତା ରୂପେ ଭାଗବତ ଏବଂ ଜଗନ୍ନାଥଙ୍କ ସ୍କନ୍ଦପୁରାଣ ଅନ୍ତର୍ଗତ କଥାମାନ କଥାବସ୍ତୁ ରଖିବେ। ଏଥିପାଇଁ ବହୁ ସାଧୁସନ୍ଥଙ୍କର ସମ୍ମିଳନୀ ହେବ। ପ୍ରତ୍ୟେକ ଦିନ ଅନ୍ତତଃ 20ରୁ 25 ହଜାର ଲୋକଙ୍କୁ ଅନ୍ନଦାନ କରାଯିବ, ଘୃତଯଜ୍ଞ ହେବ ଏବଂ ମାଆଙ୍କୁ ବିଭିନ୍ନ ପ୍ରକାର ପୂଜା ବେଶ ଲାଗି ଇତ୍ୟାଦି କରାଯିବ। ବହୁ ଭକ୍ତ ଘୃତଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେଉଛି। ଏହା ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ବାଗବାଦିନୀ ମା ସାରଳା ବିଶ୍ୱଜନନୀ, ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। ମାଆଙ୍କର କୃପାରୁ 2015 ମସିହାରେ ଏଇଠୁ ବଡ଼ ଠାକୁର ବଳଦେବଜୀଙ୍କର ଦିବ୍ୟ ଦାରୁଚୟନ ହେଇଥିଲା। ତ ମହାମାନ୍ୟ ଗଜପତି ମହାରାଜା କେବେ ଆସିନଥିଲେ, ତାଙ୍କର ବି ଭିତରେ ଆଗ୍ରହ ଥିଲା। ଏହି ଆଗ୍ରହକୁ ପରିପୂର୍ଣ୍ଣ କରିବା ପାଇଁ ଜଗନ୍ନାଥ ଭକ୍ତ ସମାଜ ଓ ମା ସାରଳାଙ୍କର ସମସ୍ତ ସେବାୟତମାନେ ଲାଗି ପଡ଼ିଲେ। ଏଠି ବହୁତ ବର୍ଷ, ଆମେ 12 ବର୍ଷ ଧରି ଆସିଲୁଣୁ, ଜଗନ୍ନାଥଙ୍କ କଥା, ଭାଗବତ କଥା ହୁଏ। ଏ ବର୍ଷ ପାଇଁ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁ ମହୋତ୍ସବରେ ମହାପ୍ରଭୁ ଜଗନ୍ନାଥଙ୍କର ଦୁର୍ଲଭ 24 ବେଶ। ସାଧାରଣ ମଣିଷଟିଏ ଗ୍ରାମାଞ୍ଚଳରୁ ଯାଇ ମନ୍ଦିର ଭିତରେ 24 ପ୍ରକାର ବେଶ ଦେଖିବା ସମ୍ଭବ ହୋଇନଥାଏ। ସେ 24 ପ୍ରକାର ବେଶର ପ୍ରତି ପ୍ରବଚନ ହେବ। ସକାଳ 7ରୁ 8, ସନ୍ଧ୍ୟା 7ରୁ 9 ପ୍ରବଚନ ହେବ, ଯଜ୍ଞ ହେବ, ମହାପ୍ରଭୁଙ୍କର ଅର୍ଚ୍ଚନା ବନ୍ଦନା ହେବ। ଏ ପ୍ରକାର କାର୍ଯ୍ୟକ୍ରମକୁ ନେଇ ଇଏ ହେଉଛି ଜଗନ୍ନାଥ ମହୋତ୍ସବ। ଆମେ ଆପଣମାନଙ୍କ ମାଧ୍ୟମରେ ସ୍ୱାଗତ କରୁଛୁ। ଆମେ ଓଡ଼ିଆ, ଆମ ଜଗନ୍ନାଥ ଭାରି ବଢ଼ିଆ। ସମସ୍ତେ ଆମ ଜଗନ୍ନାଥଙ୍କୁ ଜାଣିବା, ଆପଣାର ଠାକୁର ଆମର, କିଭଳି ତାଙ୍କ ପ୍ରତି ଆମର ଭକ୍ତି ବୃଦ୍ଧି ହେବ, ତା ପାଇଁ ଇଏ ହେଉଛି ସାଧାରଣ ପ୍ରୟାସ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।